ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପାଇଁ ନିମିନା ପଞ୍ଚାୟତର ଖଣ୍ଡରାବଳି ଗ୍ରାମ ଉତ୍ସବ ମୁଖରିତ। ଆଜି ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପାଇଁ ନିମିନା ପଞ୍ଚାୟତର ଖଣ୍ଡରାବଳି ଗ୍ରାମ ଉତ୍ସବ ମୁଖରିତ ହୋଇଉଠିଛି। ରାତ୍ରରେ ଏକ ସୁସଜ୍ଜିତ ରଥରେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କୁ ସଜାଇ ଶଙ୍ଖ ହୁଳହୁଳିରେ ପଞ୍ଚାୟତ ପରିକ୍ରମା କରିଥିଲେ। ଏ ପରିକ୍ରମାରେ ବହୁ ସଂଖ୍ୟାରେ ଖଣ୍ଡରାବଳି ଗ୍ରାମର ବହୁ ଲୋକେ ଦେଖିବାକୁ ମିଳିଥିଲା। ଏହାର ନେତୃତ୍ୱ ନେଇଥିଲେ ଖଣ୍ଡରାବଳି ଗ୍ରାମ ବାସିନ୍ଦା ଓ ଯୁବ ସମାଜସେବୀ ବିଦ୍ୟାଧର ବିଶ୍ଵେଇ।
ଜଣେ ଶ୍ରୀରାମଙ୍କ ଭକ୍ତ, ଶ୍ରୀ ରଘୁନନ୍ଦନ ଶ୍ରୀ ରଘୁନାଥ ଆମ ଗ୍ରାମର ପ୍ରତିଷ୍ଠା ଦେବତା। ଆଜି ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ସେ ଉପଲକ୍ଷେ ଆମେ ଗ୍ରାମବାସୀ ସବୁ ଏକତ୍ରିତ ହୋଇ ପାଳନ କରୁଛୁ ଆମର ରଘୁନାଥଙ୍କର ପର୍ବ। ଆମ ଗ୍ରାମବାସୀ ସମସ୍ତେ ଖୁସି, ବହୁତ ଖୁସି। ସେ ଖୁସିର କିଛି ସୀମା ନାହିଁ, ସେ ଖୁସିର ଆକଳନ କିଛି କରାହେଇ ନାହିଁ ଆଜ୍ଞା। ବହୁତ ଖୁସି ଗ୍ରାମବାସୀ।
ଶ୍ରୀ ରାମଚନ୍ଦ୍ର। ମୁଁ ମହନ୍ତ ଶ୍ରୀ ଶ୍ୟାମସୁନ୍ଦର ଦାସ, ଆସିକା ବ୍ଲକ ନିମିନା ପଞ୍ଚାୟତ ଗ୍ରାମ ଖଣ୍ଡରାବଳି ରଘୁନାଥ ମଠର ମହନ୍ତ ଶ୍ରୀ ଶ୍ୟାମସୁନ୍ଦର ଦାସ। ଆଜିର ଆନନ୍ଦ କହିବାର କଥା 5।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।